ଜଣେ ଅସହାୟ ଶିଶୁ ପୁତ୍ରର ଶବ ସତ୍କାର କଲେ ସମାଜସେବୀ ସଂଘମିତ୍ରା ପଟେଲ। ଦିନ 1ଟା ସମୟରେ ବରଗଡ଼ ରେଲୱେ ଷ୍ଟେସନ ସ୍ଥିତ ଗଣେଶ ମନ୍ଦିର ପାଖରେ ରହୁଥିବା ବିହାରୀ ବଞ୍ଜାରା ପରିବାରର 5 ବର୍ଷର ଏକ ଶିଶୁ ପୁତ୍ରର ଦୁର୍ଘଟଣା ହୋଇଥିଲା। ଜଣାପଡ଼ିଛି ଯେ ସ୍ଥାନୀୟ ଅଞ୍ଚଳର ଅଟୋ ଡ୍ରାଇଭରମାନଙ୍କ ସହାୟତାରେ ପୋଲିସ ସେଠାରେ ପହଞ୍ଚି ଶିଶୁଟିକୁ ବରଗଡ଼ ହସ୍ପିଟାଲ ନେଇଥିଲେ, କିନ୍ତୁ ସେଠାରେ ଶିଶୁଟି ମୃତ୍ୟୁବରଣ କରିଥିଲା। ଶିଶୁର ପିତାମାତା ତାର ଦାହ ସଂସ୍କାର ପାଇଁ ଅକ୍ଷମ ଥିବାରୁ ଜଣେ ଅଟୋ ଡ୍ରାଇଭର ରକି ମେହେରଙ୍କଠାରୁ ଖବର ପାଇ ସମାଜସେବୀ ସଂଘମିତ୍ରା ପଟେଲ ଏବଂ ଶ୍ୱେତା ମହାନ୍ତି ହସ୍ପିଟାଲ ପହଞ୍ଚିଥିଲେ। ଅଧଘଣ୍ଟା ପର୍ଯ୍ୟନ୍ତ ଶିଶୁକୁ ମାଟି ଦେବା ପାଇଁ ସାହାଯ୍ୟ ଲୋଡ଼ିଥିଲେ ହେଁ ବିଫଳ ହୋଇଥିଲେ। ଶେଷରେ ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହାୟତାରେ ଏକ ଜେସିବି ପହଞ୍ଚିଥିଲା ଏବଂ ଶିଶୁକୁ ମାଟି ଦିଆଯାଇଥିଲା। ପିତାମାତାଙ୍କର ସଚେତନତାର ଅଭାବ ଯୋଗୁଁ ଶିଶୁଟି ଅନାୟାସରେ ମୃତ୍ୟୁବରଣ କଲା ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିବା ସହ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ତଥା ଶ୍ରୀମତୀ ପଟେଲ ଏବଂ ସୁଶ୍ରୀ ଶ୍ୱେତା ମହାନ୍ତିଙ୍କର ଅଶେଷ ଅଶେଷ ପ୍ରଶଂସା କରିଛନ୍ତି।
कैसे हुआ भैया, कैसे क्या हुआ?
एक्सीडेंट तो हुआ है, कार में धक्का मार के चले गया बाल।
वो कार वाला धक्का दे के चले गया?
कार वाले मार के धक्का चले गया।
हाँ।
पुलिस वाले के कंप्लेन दिए तो आया वो।
हाँ।
पोस्टमार्टम किया, वो तो भी छोड़ के चले गया। उसको गाड़ी देख रहा नहीं, 2-3 घंटे से भी नहीं जा रहा है, पैसा भी गाड़ी खोजने नहीं जा रहा है।
कहाँ है छोड़? आप कहाँ से हैं?
स्टेशन है, हम लोग बिहार के हैं।
बिहार के हैं, स्टेशन में रहते हैं?
स्टेशन आधा कल ही है, देखिए।
तो इधर लेके आए?
वो लेके आया, वही आया।
धक्का मार दिया तो इधर आया।
वही लेके पोस्टमार्टम करने के लिए आया।
तो पुलिस केस नहीं किया आप?
केस किए ना, आया पुलिस वाले आए थे।
आए थे?
हाँ।
फिर क्या हुआ?
वो चले गया, वो पोस्टमार्टम करके वो चले गया।
ओहो।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।